ରାଉରକେଲା ଅବକାରୀ ବିଭାଗ ଦ୍ୱାରା ବଣେଇ ଥାନା ଅନ୍ତର୍ଗତ ବଡ଼ ଗଙ୍ଗବା ଭାଗଦେହି ଅଞ୍ଚଳରୁ ବଳଭଦ୍ର ପାତ୍ର ନାମକ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ବିଭିନ୍ନ କମ୍ପାନୀର 123 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହିତ ବୋତଲର ଲେବୁଲ, ଷ୍ଟିକର ଓ ଠିପି ସମେତ ଏକ କାର୍ ଏବଂ ଗୋଟିଏ ସ୍କୁଟର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 65,000 ଟଙ୍କା ହେବ। ରାଉରକେଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କ ସମେତ ମୋବାଇଲ ୟୁନିଟ୍ର DO Ajay Pradhan, inspector Mohan Pradhan, NVC Manuyat ୟୁନିଟ୍ର ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ଭାଗ ନେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଆସାମୀ ବଳଭଦ୍ର ପାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ନକଲି ବିଦେଶୀ ମଦ ସୀମା ଅଞ୍ଚଳ ସମେତ ସୀମା ଅଞ୍ଚଳର ଢାବାଗୁଡ଼ିକରେ ବେଆଇନ ଭାବେ ଚାଲାଣ କରାଯାଉଥିବା ନଜରକୁ ଆସିଛି।
ଗତକାଲି ରାତିରେ ଆମେ ତାର ଖବର ପାଇଥିଲୁ କି ଜଣେ ଡୁପ୍ଲିକେଟ୍ ମଦର ସପ୍ଲାଏ କରୁଛି ବୋଲି। ତ ଆଜି ସକାଳୁ ହିଁ, ଭୋରରୁ ହିଁ ଆମେ ଆମର ମୋବାଇଲ ଟିମ୍ ରାଉରକେଲା ରେଞ୍ଜ, ରାଉରକେଲା 1, 2 ସବୁ ଷ୍ଟାଫ୍ମାନଙ୍କୁ ନେଇକି ଆମେ ଯାଇଥିଲୁ ବଣେଇଗଡ଼କୁ। ସକାଳେ ସିଏ ତା ନିଜ କାରରୁ ସ୍କୁଟିକୁ ଟ୍ରାନ୍ସଫର୍ କରୁଥିଲା ମଦ ପେଟି। ତାପରେ ନେଇକି ବିଭିନ୍ନ ଢାବା ଗୁଡ଼ାରେ ସେ ସପ୍ଲାଏ କରିବା ପାଇଁ ଯାଇଥାନ୍ତା। ତ ତାକୁ ଆମେ ମଦ ସମେତ ତାର ସ୍କୁଟି, ତାର ଫୋନ୍, ତାର କାର୍, ମଦ ସବୁ ଜିନିଷକୁ ଆମେ ସିଜ୍ କରିଦେଇଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ ସବୁ ଜିନିଷକୁ ଯଦି ଆମେ ମିଶେଇବା ତାହେଲେ 4 ଲକ୍ଷରୁ ଏବଭ ହେଇପାରେ। କେବଳ ଯଦି ମଦକୁ ଆମେ କାଉଣ୍ଟ କରିବା, ଦେନ୍ 65,000 ପାଖାପାଖି ହେଇପାରେ।
कितना लीटर जब्त हुआ है?
ପାଖାପାଖି 123 ଲିଟର ଆମେ ଜବତ କରିଛୁ।
ଆଉ କ'ଣ କ'ଣ ଜବତ ହେଇଛି ତା ପାଖରୁ?
କିଛିଟା କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ଡୁପ୍ଲିକେଟ୍ ଇଏଲ୍ ଥିଲା, ଏସବୁ।
ये लेके कहाँ कहाँ सप्लाई देता था? किस किस जगह?
ତାର ମେନଲି ଯୋଉ ଡେଷ୍ଟିନେସନ ରହୁଛି, ସେଗୁଡ଼ା ସବୁ ଢାବା ଗୁଡ଼ାକ ରହୁଛି। ସେ ବର୍ଡର ଏରିଆର ଢାବା ଗୁଡ଼ାକୁ ବି ନେଇକି ସପ୍ଲାଏ କରୁଛି, ପ୍ଲସ୍ ଆମର ବଣେଇଗଡ଼ରେ ବି କିଛିଟା ଢାବାରେ ସେ ସପ୍ଲାଏ କରୁଛି।
ତା ନାଁରେ ଆଗେ ବି କେସ୍ ଥିଲା କି?
ତା ନାଁରେ ଆଗରୁ ଦୁଇଟା କେସ୍ ଥିଲା। ଏଇଟା ତାର ଥର୍ଡ ନମ୍ବର କେସ୍ ହବ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।